Hello, welcome to my new mini vlog. ତ ଆଜି ଯେହେତୁ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଆମର ପ୍ରେସର୍ ଚେକ୍ କରିବା ପାଇଁ ନା, ତ ତାଙ୍କ ଯେତିକି ସକାଳର କାମ ସବୁଯାକ ମୁଁ ଏଠି କରୁଛି। ତ ଫାଷ୍ଟ ତ ବାପାଙ୍କ ପାଇଁ ନା ଖାଇବା ବନାଇଥିଲା, ତ ଏଠି ମୁଁ ରୁଟି ସେକି ଦେଉଛି। ତାପରେ ମୁଁ ମୋର ଅଁଳା ଜୁସ୍ଟା କରିଥିଲି, ଯେହେତୁ ତାକୁ ପିଇ ନଥିଲି, ତ ତାକୁ ସାଇଡ଼୍ରେ ରଖିଦେଇଥିଲି। ସେଥିପାଇଁ ନା କାମ ସରିଲା ପରେ ମୋର ତାକୁ ଛାଣିକିନା ଏଠି ପିଉଛି। ଯାହା ବି କୁହନ୍ତୁ, ଅଁଳା ଜୁସ୍ଟା ପିଇଲା ପରେ ମୋର ବେନିଫିଟ୍ ମୁଁ ବହୁତ କିଛି ଜାଣିପାରୁଛି। ମୋ ଚୁଟି ଯେମିତି ଝଡ଼ୁଥିଲା ନା, ଏବେ ଟିକେ କଣ୍ଟ୍ରୋଲକୁ ଆସିଗଲାଣି, ଯେଉଁଟାକି ମୁଁ ଫିଲ୍ କରିପାରୁଛି। ତ ଏଠି ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଟିକେ ପିଇ ଦିଅନ୍ତୁ, ତାପରେ ମୁଁ ପିଇବି। ଆଉ କହିବେନି ଯେ ଏକା ଏକା ପିଇଦେଲେ, ମୋତେ ଦେଲେନି, ଠିକ୍ ଅଛି ନା? ତ ମୁଁ ଫାଷ୍ଟ ଦେଇଛି, କିନ୍ତୁ ଆପଣମାନେ ପିଇଲେନି। ତ ତାପରେ ଟିକେ ବାରିଆଡ଼କୁ ଆସିଥିଲି, ଆଉ ମୋର କାହିଁ ଟିକେ ମନ ହେଇଛି ସଜନା ଶାଗ ଖାଇବା ପାଇଁ ନା। ଜାଣିଥିବେ ତ ମୁଁ ଟିକେ ପଖାଳ ଲୋକ, ଆଉ ତା ସହିତ ଶାଗ ହଉ କି ପୋଡ଼ାପୋଡ଼ି ହଉ, ଯାହା ବି ହେଲେ ମୋର କିଛି ଅବଜେକ୍ସନ୍ ନାହିଁ, ମୁଁ ବେଶ ଖୁସି ଖୁସିରେ ଖାଇଦିଏ। ତ ବୋଉ ଆସିବା ଭିତରେ ମୁଁ ଏଠି ମୋର କାମ ସାରିବା ପାଇଁ ଚେଷ୍ଟା କରୁଥିଲା ବେଳେ ମୋ ଟଫି ଆସିକି ମାନେ ମୋ ସହିତ ଗେହ୍ଲା ହେଉଛି। ଆଉ ସେତେବେଳେ ବାପା ବୋଉ ଆସିକିନା ପହଞ୍ଚିଗଲେ। ବାପା ଆମର ହାଟରୁ ଆଜି ପୁରା ଏତେ ସାରା ଆଣିଛନ୍ତି ଯେ କଇଁଥ, ମାନେ ମୁଁ ଦେଖିକି ପ୍ରବଳ ଖୁସି। ତ ଚାଲନ୍ତୁ, ମୁଁ ଏଇ ଖୁସିରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଗଛ ଗୋଟେ ଯଦି ଆପଣମାନେ ଲଗେଇଥିବେ ନା, ସେ ଫଳ ହେଉ କି ଫୁଲ ହେଉ, ଯେତେବେଳେ ସେ ଫାଷ୍ଟ ଫଳ ଫୁଲ ହୁଏ, ବହୁତ ଖୁସି ଲାଗେ ନା? ସେମିତି ଦେଖିଲେ ତ ମୋ ଗଛରେ ବି ଗୋଟେ ପ୍ରଥମ ଫୁଲ ଫୁଟିଛି, ତାକୁ ଦେଖିକି ମୁଁ ବହୁତ ଖୁସି। ତାପରେ ଗୋଟେ ମୁର୍ଜ ବେପାରୀ ଆସିଥିଲେ ଆଜ୍ଞା। ତ ଯେହେତୁ ମୁର୍ଜ ପଡ଼ିବ, ପଞ୍ଚୁକ ଆସିଲାଣି, ସେଥିପାଇଁ ନା ମୁଁ ମୁର୍ଜ ବି କିଛି କିଣି ଦେଇଥିଲି। ତ ତାପରେ ଏଠି ମୁଁ ଗୋଟେ ପିଢ଼ା ଆଉ ଆମର କଣ୍ଟା ବ୍ରସ୍ ଧରିକି ପଳେଇ ଆସିଲି ମୋ ଡ୍ୟୁଟିରେ। ଆକୁ ସବୁଯାକ ଏବେ ସଫା କରିବି। ମାନେ ଆମ ଚଉରା ଆଉ ଚଉରାର ଆଖପାଖ ପୁରା ଶିଉଳି ହେଇଯାଇଛି। ଗଛ ଅଛି ନା ଚଉରାର ମୁଣ୍ଡ ଉପରେ, ତ ସେ ପିଉଳି ଗଛର ପାଣି ପଡ଼ିକି ସବୁ ଯାକ ଶିଉଳି ହେଇଯାଇଛି। ତ ଏଠି ମୁଁ ଆକୁ ସବୁ ବ୍ରସ୍ ମାରିକି ସଫା କରିବି। ଆଉ ଏଠି କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି। ମୁଁ ସଫାସଫି କରିସାରେ ତାପରେ ଆପଣମାନଙ୍କୁ ସେୟାର କରିବି। ମୁଁ ପୁରା ଝାଳରେ ପୁରା ଗାଧୋଇ ପଡ଼ିଛି ଗୋଟେ ପଣ। ଦେଖୁଛନ୍ତି ତ, ଫ୍ୟାନ୍ ବି ନାହିଁ, ମାନେ ଆମର କରେଣ୍ଟ ନାହିଁ। ଫ୍ୟାନ୍ ଅଛି, କରେଣ୍ଟ ନାହିଁ। ମୁଁ ଓଲଟାଟା କହିଦେଲି। ଦେଖୁଛନ୍ତି ମୁଁ କେତେ ବୋକି। ଏପଟେ ମୋର ସଫାସଫି ସରିଗଲା। ତାପରେ ମୁଁ ଗାଧୋଇ ପାଧୋଇ ଆସିଲା ବେଳକୁ ହେଇଗଲାଣି ଦିନ 12ଟା। ଆଉ ମୋ ହାତ ଦେଖୁଛନ୍ତି, ସବୁ ପୁରା ଚିରି ଯାଇଛି କଣ୍ଟା ବ୍ରସ୍ ବାଜିକିନା। ଏତେ ସାରା ପଡ଼ୁଛି ଯେ ସେ ଭାଗ୍ୟ ଖରାପ ମୋର ଲାଇନ୍ ବି ନାହିଁ। ଆମ ଏପଟେ କରେଣ୍ଟ ଏତେ କାହିଁକି କାଟୁଛନ୍ତି କେଜାଣି? ପଇସା ନେଲା ବେଳକୁ ନେଇଯିବେ, ବାକି କରେଣ୍ଟ କିନ୍ତୁ ରେଗୁଲାର କାଟିବା କଥା କାଟିବେ। ପୁଣି ଘଣ୍ଟେ ନୁହଁ କି 2 ଘଣ୍ଟା ନୁହଁ, ପୁରା 3ରୁ 4 ଘଣ୍ଟା। ତ ଆ ଭିତରେ ମୁଁ ଏ ଗଜାଟିକୁ ଖାଇଦେଲି। ଆଉ ଆପଣମାନଙ୍କ ଭିଡ଼ିଓ ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.